ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଏଇଟା ଭେଜିଟେବୁଲର ଗୋଟେ ବହୁତ ସୁନ୍ଦର ରେସିପି। ଆଉ ଏବେ ତ ଆମର ଭେଜିଟେବୁଲ ବହୁତ ଭଲ ଭଲ ଭେଜିଟେବୁଲ ମିଳୁଛି, ଭେଜିଟେବୁଲର ସିଜିନ୍। ତେଣୁକରି ମୁଁ ଭେଜିଟେବୁଲ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏଇ ରେସିପିଟି ଭଲ ଲାଗେ ଆପଣମାନଙ୍କୁ, ତ ଲାଇକ୍ଟି ନିଶ୍ଚୟ କରିବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମତଃ ଏଇ ରେସିପିକୁ ଆମର ତିଆରି କରିବା ପାଇଁ କ'ଣ କ'ଣ ମୁଁ ଭେଜିଟେବୁଲ୍ ନେଇଛି ଦେଖନ୍ତୁ। ଗାଜର ଗୋଟେ ନେଇଛି, ତ କ୍ୟାପ୍ସିକମ୍ ଫାଳେ ନେଇଛି, ଫୁଲକୋବି କିଛି ନେଇଛି, ବନ୍ଧାକୋବି କିଛି ନେଇଛି, ମଟର ଛୁଇଁ କିଛି ନେଇଛି, ଆଉ ଝୁଡ଼ଙ୍ଗ ଗୋଟେ ଦୁଇଟି ନେଇଛି, ଆଉ ପିଆଜ ଗୋଟେ ନେଇଛି। ତ ଏହାକୁ ଦେଖନ୍ତୁ, ଏଇ ମଟର ଛୁଇଁକି ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ତ ଆ ଭିତରେ ମୁଁ ଗୋଟେ ବୋଲ୍ ନେଇଯାଇଛି। ଏଇ ବୋଲ୍ରେ ସିଝା ଆଳୁ ତିନିଟା ଦେଇଛି। ଏଇ ସିଝା ଆଳୁ ତିନିଟାକୁ ମୁଁ ପୁରା ପେଷ୍ଟ କରିନେବି, ଭଲସେ ଚକଟି ନେବି। ତ ଚକଟି ସାରିଲା ପରେ ଆ ଭିତରେ ଦେଖନ୍ତୁ, ମୁଁ ଟିକେ ଚକଟି ସାରିଛି, ଏଠି ଲୁଣ ଦେଇନାହିଁ। ତ କଞ୍ଚା ଲଙ୍କା ଗୋଟେ ଦୁଇଟିକି ମୁଁ ଚପ୍ କରି ରଖିଥିଲି, ତାକୁ ବି ଏଥିରେ ଦେଇଦେବି। ତ ଦେଇସାରିଲା ପରେ ମୁଁ ଯେଉଁ ମଟରକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, ସେଇ ମଟରକୁ ମୁଁ ସେଇଠି ଦେଇଦେଉଛି। ତ ଦେଇସାରିଲା ପରେ ଦେଖନ୍ତୁ, କିଛି ପିଆଜ ଦେଇଦେଇଛି। ତ ଯଦି ଆପଣ ବିନା ପିଆଜ ରସୁଣରେ ତିଆରି କରିବେ, ଏଠି ପିଆଜକୁ ସ୍କିପ୍ କରିପାରିବେ। ତ ଏଠି ସିମଲା ମିର୍ଚ ମୁଁ ଦେଖନ୍ତୁ ଏଠି କିଛି କାଟିଥିଲି, ତାକୁ ବି ଦେଇଦେଉଛି। ଏଇଠି ଯେଉଁ ଗୋଟେ ଗାଜରକୁ ମୁଁ କୋରିକି ରଖିଥିଲି, ସେ ଗାଜରକୁ ମୁଁ ଅଳ୍ପ କିଛି ଦେଇଦେଉଛି, କାହିଁକିନା ବେଶୀ ଆମର ହେଇଯିବ। ତ ଗୋଟେ ଗାଜର ମୁଁ କୋରି ଦେଇଥିଲି ଗ୍ରେଟରରେ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଝୁଡ଼ଙ୍ଗ ରଖିଥିଲି, ତାକୁ ବି ପୁରା ବହୁତ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ବନ୍ଧାକୋବି ଆଉ ଫୁଲକୋବିକି ମୁଁ ଗ୍ରେଟରରେ କୋରି ନେଇଥିଲି, ତାକୁ ବି ସେଥିରେ ଦେଇଦେଉଛି ଦେଖନ୍ତୁ। ତ ଦେଇସାରିଲା ପରେ ଆ ଭିତରେ ମୁଁ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ବି ସେଥିରେ ଦେଇଦେଉଛି। ତ ଦେଇସାରିଲା ପରେ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଲୁଣ ଦେଇସାରିଲା ପରେ ଲାଲ ଲଙ୍କାଗୁଣ୍ଡ କିଛି ଦେଇଦେଉଛି, କଲର୍ ବାଲା ଲଙ୍କାଗୁଣ୍ଡ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତ ଗରମ ମସଲା ଗୋଟେ ଚାମଚ ଦେଇଛି ଦେଖନ୍ତୁ। ତ ଦେଇସାରିଲା ପରେ ଆଉ ଏଇ ଅଦା ରସୁଣ ଆଉ ପେଷ୍ଟ ଟିକେ ରଖିଥିଲି, ତାକୁ ବି ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି। ଆପଣଙ୍କୁ ମୁଁ ଆଗରୁ ବି କହି ରଖିଛି, ଯଦି ବିନା ପିଆଜ ରସୁଣର କରିବେ, ତ ଏଇଗୁଡ଼ାକ ଏଇ ଯେଉଁ ଆମର ଅଦା ରସୁଣ ପେଷ୍ଟ ଆଉ ପିଆଜ ସ୍କିପ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଦେଖନ୍ତୁ, ମୁଁ ଗୋଲ କରିନେଉଛି। ଭଲସେ ଆମର ଗୋଲ ହେଇପାରିବ। ଆକୁ ଯେତେବେଳେ ଆମେ ସେପ୍ ଦେବା, ଏ ସେପ୍ଟି ଠିକ୍ ହେଇପାରିବ। ଯଦି ଆପଣଙ୍କର ପରିବା ଅଧିକା ହେଇଯିବ କିମ୍ବା ଆଳୁ କ୍ୱାଣ୍ଟିଟି କମିଯିବ, ତ ଏଇଠି ଆପଣ କ'ଣ କରିବେ? ଆପଣ ବେସନ 2 ଚାମଚ କିମ୍ବା କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଏସବୁକୁ ସେପ୍ ଦେଇଦେଉଛି। ଚାରି କୁଣିଆ କରିକି ସେପ୍ ଦେଇଦେଉଛି, କାହିଁକିନା ଚାରି କୁଣିଆ କରିକି ଦେଲେ ଆମର ଭଲ ଦେଖାଯିବ। ଆମର ଏଇ ଯେଉଁ ଭେଜିଟେବୁଲ୍ ଟିକିଟି ଆମେ ତିଆରି କରୁଛେ, ସେଇଟା ଆମର ଭଲ ଦେଖାଯିବ। ଏମିତି କରିକି ମୁଁ ସବୁ ଏଇ ଯେଉଁ ମିକ୍ସଚର୍ ରଖିଥିଲେ, ତାକୁ ସବୁକୁ ମୁଁ ଗୋଲ କରିନେବି ଆଉ ଏହାର ସେପ୍ ଦେଇଦେବି। ଏଇ ସେପ୍ ଦେବା ବି ବହୁତ ସହଜ। ତ ଏଇଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବି ତିଆରି କରିନେଉଛି। ଦେଖନ୍ତୁ, ଆମର ତ ବି ପରିବା ବହୁତ ବଢ଼ିଆ ବଢ଼ିଆ ପରିବା ମିଳୁଛି। ବର୍ତ୍ତମାନ ପରିବାର ସିଜିନ୍, ତେଣୁକରି ବହୁତ ବଢ଼ିଆ ବଢ଼ିଆ ପରିବା ମିଳୁଛି। ଯଦି ଏଇ ପରିବାରେ ଆପଣ ଏମିତି ତିଆରି କରିକି ଖାଉଛନ୍ତି, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମର ସବୁ ମିକ୍ସଚରକୁ ମୁଁ ସେପ୍ ଦେଇଦେଇଛି। ଏବେ ଆମେ ଗୋଟେ ବାଉଲରେ ମୁଁ ଦେଖନ୍ତୁ ଏଇଠି ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚ ମଇଦା ନେଇଛି। ତ ଦେଇକି ମୁଁ ୟାକୁ ଗୋଳେଇ ନେବି। ତ ଏହାର ଗୋଟେ ପତଳା ବେଟରଟେ ତିଆରି କରିବି। ଏଠି ଦେଖନ୍ତୁ, ଏକାଥରକେ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବେ। କିଏ ବେଶିକା ଆମର ପତଳା ହେବ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ପତଳା ହେବା ଦରକାର। ଯେହେତୁ ଏଇ ଆମ ବେଟରରେ ଆମର କର୍ଣ୍ଣଫ୍ଲୋର୍ ସାଙ୍ଗରେ ଆମର ମଇଦା ଦେଇଥିଲେ, ସେ ତେଣୁକରି ଆମର ଗୋଟା ଧରୁଛି, ସେ ମଇଦାଟା ଆମର ଗୋଟା ଧରୁଛି। ତ ସେଥିପାଇଁ ମୁଁ ତାକୁ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ଆମର ଏଠି ଗୋଳେଇ ଯାଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇଥିଲି। ସେ ବ୍ରେଡ଼୍ର ଚାରି ପାଖ ଯେଉଁ ଥାଏ ଆମର ବ୍ରାଉନ୍ ପାର୍ଟଟା, ସେଇ ପାର୍ଟଟାକୁ ମୁଁ କାଟିକି ଗ୍ରାଇଣ୍ଡ କରି ନେଇକି ଭାଜି ନେଇଛି। ଆକୁ ଆମେ ଫୋପାଡ଼ିବାନି, ଆକୁ ଆମେ ୟୁଜ୍ କରିନେବା। ତ ଏଇଠି ଦେଖନ୍ତୁ, ମଝି ଅଂଶଟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି ବି, ମଝି ଅଂଶଟାକୁ ଭାଜିକି ବି ମୁଁ ୟାକୁ ଷ୍ଟୋର୍ କରି ରଖିଦେବି ଫ୍ରିଜ୍ରେ। ନେକ୍ସଟ ଡେ ଅଲଗା ରେସିପି ତିଆରି କଲାବେଳେ ୟାକୁ ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇସାରିଛି। ଏଇ ଯେଉଁ ତେଲ ଗରମ ହେଇସାରିଲାଣି, ଏଇ ଯେଉଁ ଆମେ ଘୋଳ ତିଆରି କରି ରଖିଥିଲେ, ସେଇ ଯେଉଁ ଭେଜିଟେବୁଲ୍ ଟିକି ରଖିଥିଲେ, ସେକୁ ଘୋଳରେ ବୁଡ଼େଇକି ବ୍ରେଡ଼୍ ଗୁଣ୍ଡରେ ବି ତାକୁ ଭଲସେ ଗୋଳେଇ ଦେବି। ତ କରିସାରିଲା ପରେ ଆର ବ୍ରେଡ଼୍ ଭଲସେ ଲାଗିଯିବ ୟା ଦେହ ସାରା। ତ ଦେଖନ୍ତୁ, ଏଠି ଲାଗିଯାଇଛି। ଆକୁ ମୁଁ ଏବେ ଛାଣି ନେବି। ତେଲ ଆମର ଭଲସେ ଗରମ ହେଇସାରିଛି। ଏଠି ଦେଖନ୍ତୁ, ମୁଁ ଛାଣି ନେଉଛି। ଏମିତି ତେଲରେ ଗୋଟେ ପରେ ଗୋଟେ ପକେଇକି ଛାଣି ନେବି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ଟେ ନିଶ୍ଚୟ କରିବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ। ଏଇଭଳି ଭାବରେ ରେସିପି ଆପଣ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କର ଭଲ ପାଇବା ମୋତେ ଏମିତି ଭାବରେ ଦେଉଥାନ୍ତୁ ଆଉ ଏମିତି ଭଲ ଭଲ ରେସିପି ତିଆରି କରିବା ପାଇଁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣମାନେ ସପୋର୍ଟ ମୋତେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ଆମର ସବୁ ଟିକି ଗୁଡ଼ିକ ଏପଟ ସେପଟ କରିକି ମୁଁ ଛାଣି ନେଇଛି। ଭଲସେ ଆମର ଦୁଇ ପାଖ ହେଇସାରିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇଦେଇଛି। ଏଇ ଟିସୁ ପେପର୍ ଉପରେ ମୁଁ ଛାଣି ନେଉଛି, କାହିଁକିନା ଏକ୍ସଟ୍ରା ତେଲ ଯାହା ଥିବ ତା'ର ଏଇ ଟିସୁ ପେପରରେ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଛାଣି ନେଇଛି ଏବଂ ବାହାର କରିନେଇଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଏଇ ଭେଜିଟେବୁଲ୍ ଟିକ୍କି। ଏଇ ଟିକ୍କିକୁ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ମାଧ୍ୟମରେ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ବନେଇବେ ଘରେ, ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ଆମର ସବୁ ପ୍ରକାର ଭେଜିଟେବୁଲ୍ ମିଳୁଛି, ସବୁ ପ୍ରକାର ଭେଜିଟେବୁଲ୍ର ଟେଷ୍ଟ ଏକା ସାଙ୍ଗରେ ପାଇପାରିବେ। ଶୀତ ଦିନରେ ଏମିତି ନାସ୍ତା ସକାଳେ କିମ୍ବା ସନ୍ଧ୍ୟାରେ ହେଲେ ତ ବହୁତ ଜମିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।